ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଧନେଶ୍ୱର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ବି ବହୁତ ଭଲରେ ଅଛି ସେ ଜଗା କୃପାରୁ ଆଉ ଆପଣଙ୍କ ଆଶୀର୍ବାଦରୁ। କଥା କ'ଣ କି, ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ। ମୁଁ ଡେଲି ଭିଡ଼ିଓ ଯେଉଁ ଅପଲୋଡ଼ କରିବା କଥା ଅପଲୋଡ଼ କରିପାରୁନାହିଁ, ଯେଉଁ ଦୈନନ୍ଦିନ ଜୀବନରେ ଯାହା ବି କିଛି କରୁଛି। କିନ୍ତୁ ଚ୍ୟାନେଲ୍ ଖୋଲି ଦେଇଛି, ତ ତା ପାଇଁ ବି କିଛି ସାମଗ୍ରୀ ଆବଶ୍ୟକ, ତାପରେ ସମୟ ବି ଦେଇ ହେଉନି। ଆଉ ଆପଣଙ୍କର ଆଶୀର୍ବାଦ ବି ଭଲ ପାଇବା ମୋତେ ବହୁତ ମିଳୁଛି। ମୁଁ ବି ଜାଣିପାରୁଛି ଆପଣ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁକରି ଏଥର ଭାବିଛି ନିଶ୍ଚିନ୍ତ ଡେଲି ମୁଁ ଯାହା ବି କିଛି ଦୈନନ୍ଦିନ ଜୀବନରେ ଯାହା ବି କିଛି କରୁଛି, ଡେଲି ଭିଡ଼ିଓ ଅପଲୋଡ଼ କରିବି। ଆଉ ତା ପାଇଁ ଆଜି ଗୋଟେ ଆମାଜନରୁ ଗୋଟେ ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼୍ ସ୍କାଇବିକ୍ର ମଗେଇଛି। ଆଉ ଚାଲନ୍ତୁ ତାକୁ ଆଜି ଅନବକ୍ସିଂ କରିବା। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିନ୍ତ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଥିବେ ମୁଁ ଡେଲି ଡ୍ୟୁଟିକି ଯାଏ, କାହିଁକିନା ପେଟ ପାଟଣା କଥା, ଘର ଚଳେଇବାକୁ ପଡ଼ିବ। ସେଥିରେ ପୁଣି ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ପଇସା ନିହାତି ଆବଶ୍ୟକ ପେଟ ପାଇଁ। ତ ହଁ, ପଳେଇଥିଲି 9ଟା ସାଢ଼େ 9ଟା ସମୟରେ ଏଇ ଜିନିଷ ଆସି ପହଞ୍ଚିଲା। ଘରେ ମୁଁ ନଥିଲି, ତ ଘରେ ରିସିଭ୍ କରିନେଲେ, ଫୋନ୍ କରିଥିଲି। ତ ଏଇ ପର୍ଯ୍ୟନ୍ତ ବି ଖୋଲା ହେଇନି। ନିଶ୍ଚିତ ଯୋଡ଼ି ହେଇ ଟିକେ ରହିବେ ଆଜ୍ଞା। ଏଇଟା ସେ ଟ୍ରାଇପଡ଼ଟା ୱିଥ୍ ସେଲ୍ଫି ଷ୍ଟିକ୍। ବଢ଼ିଆ ପ୍ୟାକିଂଟା ହେଇଛି କିନ୍ତୁ ଆମାଜନର। ତଥାପି ଖୋଲିଗଲାଣି। ବାପାରେ, ବିଲ୍ଟା ଏଇଟା, ବିଲ୍, ଅର୍ଡ଼ର ବିଲ୍ଟା ଏଇଟା। ପରେ ଦେଖିଦେବା। ଆପଣ ଟିକେ ଦେଖିନାହାନ୍ତି କେଡ଼େ ସୁନ୍ଦର ଲୁକିଂ ପୁରା ଦେଖିନିଅନ୍ତି, ଏଇଟା କେଡ଼େ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ୍ ହେଇଛି ନାଇଁ? ପ୍ୟାକିଂଟା ପୁରା ମାନିବାକୁ ପଡ଼ିବ। ତ ଠିକ୍ ଅଛି। ମୁଁ ବି ଏକ୍ସାଇଟେଡ଼ ଅଛି, କାହିଁକିନା କମ୍ ପ୍ରାଇସ୍ରେ ମୁଁ ଚେଷ୍ଟା କରିଥିଲି କେମିତି କ'ଣ ଗୋଟେ ଭଲ ଜିନିଷ ମୋତେ ମିଳୁ କମ୍ ପଇସାରେ, କେମିତି ସୁବିଧା ଜିନିଷ ଲାଷ୍ଟିଂ କରୁଥିବ। ତ ବହୁତ ସର୍ଚ୍ଚ କଲା ପରେ ମୋତେ ଏଇଟା ସୁବିଧା ମିଳିଲା। ୱାଓ, ଓହୋ, ଗୋଟେ ବ୍ୟାଗ୍ ମିଳିଛି। ବ୍ୟାଗ୍ ଭିତରେ ଏଇଟା ଅଛି। ଆଚ୍ଛା, ଏଇଟା ପୁସ୍ କଲେ ଖୋଲିବ। ହଁ, ବାପାରେ, ମାନିବାକୁ ପଡ଼ିବ। ଧୀରେ ଧୀରେ ଏଇଟା ସିଗ୍ନିପଡ଼ର। ୱାଓ, ଆକ୍ଚୁଆଲି ଯାହା ମୁଁ ଦେଖିଥିଲି, ଯାହା ମୁଁ ମଗେଇଥିଲି, ତ ଏଇଟା ମିଳିଲା। ଏଇଟା ତ ଖୋଲିବା, ତାପରେ ଆଉ କ'ଣ ଅଛି ଟିକେ ଦେଖିଦେବା। ବାପରେ, ଏଇଟା ମେନୁଟା, ୟୁଜ୍ ମେନୁଟା ବୋଧେ। ବ୍ୟାଗ୍ଟା ଦେଖିଲେ, ଏଇଟା ହେଉଛି ୟୁଜ୍ ମେନୁ। କେମିତି କ'ଣ ୟୁଜ୍ କରିବା, କେମିତି କ'ଣ ଦେଖିନେବା ୟୁଜ୍ ମେନୁଟା। ମୁଁ ବି ଏକ୍ସାଇଟେଡ଼ ଅଛି, କେମିତି ଜଲ୍ଦି ଖୋଲିଦିଏ। ଏଇଟା କ'ଣ? ସିଲିକା ଜେଲ୍। ସିଲିକା ଜେଲ୍ଟା କେମିତି ନଷ୍ଟ ନ ହଉ ବୋଧେ। ତ ଏଇଟା ତ ଏ ଗୋଟେ। ଚାଲନ୍ତୁ ଦେଖିନେବା। ଗୋଟେ ବ୍ୟାଟେରୀ ରହିଛି ଏଥିରେ। ବ୍ୟାଟେରୀ, ଏଥିରେ ଗୋଟେ ବ୍ୟାଟେରୀ ରହିଛି। ଏ ବ୍ୟାଟେରୀଟା ୱାଓ, ଏଟା ଟାଇଟ୍ not ଫଟ୍ କେମିତି ହବ? ଓ ଆହାର ବୋଧେ ଗୋଟେ କ୍ୟାମେରା, ଯେମିତି ସୋଲୋ କ୍ରିଏଟର ମାନଙ୍କର ଯେଉଁ ଏଡ଼ି ଏଡ଼ି ସ୍କୋୟାର ସାଇଜ୍ କ୍ୟାମେରା ଥାଏ। ମୁଁ ତ ନାଁ ଜାଣିନି, ମୁଁ ତ ସେ ଜିନିଷ କିଣା କିଣି କେବେ କରିନି ନା। ତ ଆପଣମାନେ ମୋତେ ଭାବୁଥିବେ କ'ଣ କିଛି ଜାଣିନି, ଭିଡ଼ିଓ ବନେଇବ। ତ ଠିକ୍ ଅଛି, ଦେଖିନେବା। ଏଇଠି ଥାଉ। ହଁ, ଏଇଟା ବି ଏଇ ସିଷ୍ଟମ୍, ସେ ଯେଉଁ ସୋଲୋ ଗୋଟେ କ୍ୟାମେରା ସ୍କୋୟାର ସାଇଜ୍ ଲାଗେ ନା, ତ ସେଇଭଳିଆ ବୋଧେ। ଠିକ୍ ଅଛି, ଏଇଟା ମୋବାଇଲର ଓ ସରି, ବ୍ୟାଟେରୀଟା ଗଳି ପଡ଼ିଲା। ଏଇଟା ମୋବାଇଲ ହୋଲ୍ଡର। ୟେସ୍, କେଡ଼େ ସୁନ୍ଦର ହେଇଛି ଏଇଟା ମୋବାଇଲ ହୋଲ୍ଡରଟା। ହଁ, ଏଇଟା ମୋବାଇଲ ହୋଲ୍ଡରଟା ଦେଖିଦେବା ଏଇଟା। ହଁ, ଏବେ ଜାଣି ବାହାରିଲା। ଏଇଟାକୁ ଏଇଟା ଡିରେକ୍ସନ୍ ବି ଏରା ଅଛି। ଏରା ଦେଖନ୍ତୁ, ଏଇପଟରୁ ଖୋଲିବା, ଏଇଟାକୁ ଖୋଲିବ, ଖୋଲିଲା ଏଇଟା। ତ ଏମିତି ଏମିତି, ଏ ପ୍ରଭୁ ବାପରେ! ଆଉ ଯେମିତି ଖୋଲିଲା ତ ତାକୁ ଟାଇଟ୍ କରିଦେବା। ଏମିତି ଏମିତି ରହିପାରିବ। ଆର ବେସ୍ ତ ନାହିଁ, ଏ ବେସ୍ ମାନେ ଏମିତି ଦେଖିପାରୁଥିବେ, ଏଇଟା ରହିପାରିବ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏ ଦେଖିବେ, ଏଇଟା ଯଦି ଦେଖା ଆପଣଙ୍କୁ ଏଇଠି ଦେଖାହେଉଥିବ ନିଶ୍ଚିତ ଆପଣଙ୍କ। ମୁଁ କ୍ୟାମେରାକୁ ଆଉ ଟିକେ ଏମିତି କରିଦେଉଛି, ଏଇଟା ଏମିତି ଦେଖାହେଉଥିବ ନାଇଁ ଆଜ୍ଞା, ଦେଖିପାରୁଥିବେ ଆପଣ। ଓହୋ, ଏଟା ବାହାରିବ କେମିତି? ଓ, ଏଟା ଟାଇଟ୍ କରିନେବା ଆଗେ, ତାପରେ ଏଇଟା କେତେ ବଡ଼ ହେଉଛି ଟିକେ ଦେଖିଦେବା। ହଁ ହଁ ବାୟାଣୀ, ମୁଁ ଭିଡ଼ିଓ ବନାଏ ତ। ବାବାରେ, ମୋର ତ 5 ଫୁଟ 2 ଇଞ୍ଚ, ନିହାତି ପାଖାପାଖି 5.5 ଫୁଟ ହେଇଯିବ ବୋଧେ। ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ନିହାତି 5.5 ଫୁଟ ଭଳିଆ ହେଇଯିବ। ମୋ ହାଇଟ୍ ଠାରୁ ଏ ହାଇଟ୍ ବହୁତ ଉଚ୍ଚାରେ ଅଛି, ଦେଖିପାରୁଥିବେ ନାଇଁ? ବହୁତ ସୁନ୍ଦର ଲାଗୁଛି। ମୁଁ ଯାହା ଭାବିଥିଲି ସେଇଭଳିଆ ଆସିଲା, କିନ୍ତୁ ଜଷ୍ଟ କ୍ୟାମେରା ଏଇଭଳିଆ ମନେକର ଏମିତି ଯଦି ଆମେ କରିବା, ଯଦି ଭିଡ଼ିଓ କରିବା, ତ ଟିକେ ନହ ନହ ହେଉଛି, ଯେଉଁଟାକି ଏ ଆଲୁମିନିୟମଟା ନହ ନହ ହେଉଛି। ତ ଚଳିବ, ଓଭରାଲି ପ୍ରାଇସ୍ ହିସାବରେ ଠିକ୍ ଅଛି, ହେଲା କି? ତ ମାଉଣ୍ଟ କରେଇ ନେବା। ଏଟା ଏମିତି ରହିଲା, ତାପରେ ଏଟା ଲୁଜ୍ କରିଦେବା। ଏଟା ଏଇଠି ରଖିଲେ, ଏଇ ଯେଉଁ ତଳେ ଯେଉଁ ଏଇଟା ଅଛି, ଏଇଟା ଦେଖନ୍ତୁ, ଏଇଟାକୁ ଏମିତି ରାଉଣ୍ଡ କରି ବୁଲେଇ ଦେବା। ଏ ସେଟ୍ ହେଇଗଲା। ତ ମୋବାଇଲଟି ବାହାର କରିବା। ବହୁତ ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ସେଇଟା ମୋତେ ମିଳିଗଲା। ହଁ, ବର୍ଷା ଆସିଲାଣି। ୱାଓ, ବାପରେ, ଇଏ ଗୋଟେ ବ୍ଲୁଟୁଥ୍ ବି ଦେଇଛି। ଓ, ଏଟା ଏମିତି ୟୁଜ୍ କରିକିରି କରିବାକୁ ପଡ଼ିବ। ଏଇଟା ହେଇ ଦେଖନ୍ତୁ, ଏଇଟା ଦେଇଛି। ଏଟା କେମିତି କ'ଣ ଭାଙ୍ଗି କେମିତି ଗଲା? ତ ମୁଁ ଧୀରେ ଇଏ କରିବି। ହଁ, ଓ ଏଇଟା ଆଜ୍ଞା ଦେଖନ୍ତୁ, ଅନ୍ ଅଫ୍ ବ୍ୟାଟେରୀ ଅଛି, ବ୍ୟାଟେରୀ ବି ପକେଇବାକୁ ପଡ଼ିବ ବୋଧେ। ଏଇଟା not system ବି ଦେଇଛି। ଏଇଟା not system ଦେଇଛି, ଏଇଟା ନଟ୍ଟା ଖୋଲିବାକୁ ପଡ଼ିବ। ତାପରେ ଖୋଲିକିରି ଏ ଯେଉଁ ବ୍ୟାଟେରୀଟା ବୋଧେ ଅଛି, ଏଇଟା ପକେଇବାକୁ ପଡ଼ିବ। ତାପରେ ଇଏ ଯାଇକିରି ଅନ୍ ଅଫ୍, ଏଇଠି ସୁଇଚ୍ ଅଛି, ଏଇଟା ଅନ୍ ଅଫ୍, ହଁ, ଏଇଟା ହେଇଯିବ, ଏଇଟା ଜାଣି ହେଲା। ତ ଠିକ୍ ବହୁତ ମାନେ ଏଇଟା ଟାଇଟ୍, ସରି ଆଜ୍ଞା, ଏଇଟା ମୁଁ ଟାଇଟ୍ କରିନଥିଲି। ହଁ, ଏବେ ପୁରା ଆକ୍ଚୁଆଲ୍ ହେଇଗଲା। ବଢ଼ିଆ ହେଇଛି ଆଜ୍ଞା। ଯେଉଁଟା ମୁଁ ଚାହୁଁଥିଲି ସେଇଟା ମୋତେ ମିଳିଗଲା। ତ ଏଇଟା ଫଟୋ ଫଟୋ କ୍ଲିକ୍ କରିବା ପାଇଁ କି ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ, ତ ଏଇଟା ଆପଣ ଯେତେବେଳେ ଇଏ କରିବେ, ଏମିତି ମନ ମୁତାବକ ଜିନିଷଟା ମିଳିଛି। ଯାହା ହଉ, ପାଖାପାଖି 2188 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ମୁଁ ଏଇଟା ଆଣିଥିଲି। ବହୁତ ଭଲ ଲାଗିଲା କିନ୍ତୁ ଦେଖିପାରୁଥିବେ, ବ୍ଲଗ୍ ଫ୍ଲଗ୍ କରିବା ପାଇଁ ମସ୍ତ ହେଇଛି ଏଇଟା। ବ୍ଲଗ୍ ତାପରେ କେଉଁଠି ନେଇକିରି ଯିବାକୁ ବ୍ୟାଗ୍ଟା ବି ଦେଇଛି। ଏଇ ଦେଖନ୍ତୁ, ଏ ବ୍ୟାଗ୍ଟା ବି ଦେଇଛି। ଖୁସି ଲାଗିଲା, ଯାହା ମୁଁ ମାନେ ଖୋଜିଥିଲି ସେୟା ମୋତେ ମିଳିଗଲା ସତରେ ଆଜ୍ଞା। ତ ଏଇଟା ଲୁଜ୍ କରିବା। ଲୁଜ୍ କଲେ ଏଟା ଏମିତି ଯିବ। ଆଚ୍ଛା, ଆଉ ଗୋଟେ ଦେଖିଦେବା ଏମିତି ବ୍ଲଗ୍ ପାଇଁ ଯେଉଁଟା। ତାପରେ କ'ଣ ହେଇଛି ଏଟା ଏମିତି କରିକିରି ଆଉ ଟିକେ ଏମିତି କରିଦେବା। ସିଧାରେ ନଥିଲା, ୟୁଜ୍ କରିନି କେବେ ନା, ତ ଅନ୍ଦାଜ ଲଗେଇ ୟୁଜ୍ ଫ୍ୟୁଜ୍ କରୁଛି। ଓହୋ, ବଡ଼ ବଡ଼ କ୍ରିଏଟର ମାନେ ତାହେଲେ ଏମିତି କରନ୍ତି ନାଇଁ? ଏମିତି କରନ୍ତି ନାଇଁ? ଏମିତି ଏମିତି ଭିଡ଼ିଓ ଫିଡ଼ିଓ ସବୁ ବନାନ୍ତି। ତାପରେ ଏଇଟା ଅନ୍ ଅଫ୍ ଯେଉଁଟା, ଖୁସି ଲାଗିଲା ଆଜ୍ଞା, ବହୁତ ମସ୍ତ ହେଇଛି। କିନ୍ତୁ ପଇସା ନେଇ, ପଇସା ପାଇଁ ଯେତିକି ପଇସା ଯାହା ବି କିଛି ବସ୍ ମସ୍ତ ହେଇଛି। ତ ଏଇଟା ଟପ୍ର ଯେଉଁ ଇଏ ତ ଅଛି, ଏକୁ ଟିକେ ବାହାର କରିବାନି, ଏଇ ଯେଉଁ ସେକେଣ୍ଡ ଲେଭେଲଟା ବାହାର କରିଦେବା, ତ ସେଇଟା ହିଁ ଠିକ୍ ହେବ। ହଁ, ମସ୍ତ ହେଇଛି ଆଜ୍ଞା, ଦେଖିପାରୁଥିବେ, ସାଂଘାତିକ ହେଇଛି, ମସ୍ତ। ମିଳିଗଲା ଆଜ୍ଞା ମୋ ମନ ପସନ୍ଦରେ ଯାହା ବି ଏଇଟା ମୁଁ ଚାହିଁଥିଲି। ଏଇଟା କାଳେ ସେମିତି ମଜବୁତର ଆସିବ ନାହିଁ, କିନ୍ତୁ ଯାହା ବି ଅଛି ବହୁତ ମଜବୁତ। ଏ ଗୋଟେ ଦେଖନ୍ତୁ, ଏ ଗୋଟେ ଯେମିତି ଲେଦର ଫିଲିଂ ଯେମିତି হয়, ଏଇଟା ସେମିତି ହେଉଛି। ଏଇଟା ସିଗ୍ନିପଡ଼ର, ଯଦି ଆପଣ ବି ଚାହିଁବେ ଏଇଟା କିଣିପାରିବେ। ସିଗ୍ନିପଡ଼ର ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼, ସିଗ୍ନିପଡ଼ର ଏଇଟା ଦେଖି ନିଅନ୍ତୁ, ମସ୍ତ ହେଇଛି ଆଜ୍ଞା। ସ୍କାଇବିକ୍ର ଏଇଟା, ସ୍କାଇବିକ୍ ସିଗ୍ନିପଡ଼ ମସ୍ତ ହେଇଛି। ଯଦି ଆପଣ ବି ସୋଲୋ କ୍ରିଏଟର ହେଇଥିବେ କି ଆପଣ ତ ନିଶ୍ଚୟ ଏହାକୁ ଟ୍ରାଏ କରିନେବେ, କିଣି ନିଅନ୍ତୁ। ଏଇଟା ମୋ ମତରେ ବହୁତ, କାହିଁକି ନା ଯେଉଁଟାକି ସ୍ପ୍ରିଙ୍ଗ ଟାଇପ୍ର ଯେଉଁଟା ଆସୁଛି ମୋବାଇଲ, ଏଇଟା ହୋଲ୍ଡର, ଏଇଟା ଭିଡ଼ି ପାରିବେ, ଟାଇଟ୍ କରିପାରିବେ, ଯେଉଁଟାକି ମାନୁଆଲି ଯେତିକି ଟାଇଟ୍ ହେବା କଥା ସେମିତି ଟାଇଟ୍ କରିପାରିବେ। ଆଉ ଯେଉଁଟା ସ୍ପ୍ରିଙ୍ଗର ଯେଉଁଟା ଆସୁଛି କି ହେଲେ ପ୍ରେସର୍ ହେବ କି କ'ଣ ହେବ, ମୋବାଇଲ ଡିସପ୍ଲେ ଉପରେ କିଛି ଡ୍ୟାମେଜ୍ ଫ୍ୟାମେଜ୍ ପଡ଼ିବ କି କ'ଣ ପଡ଼ିବ, କିନ୍ତୁ ଏଇଟା ମୋ ମତରେ ଠିକ୍ ଅଛି। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ତାପରେ ଏଇଟା ଯେଉଁଟା ଦେଇଛି, ଏଇଟା ଯେଉଁଟା ଏଇଟା ମାଉଣ୍ଟେଡ଼ ଯେଉଁଟା ଦେଇଛି, ଏଇଟା ବୋଧେ ସେଇଥିରେ ଲାଗିବ, ଯେଉଁ ସ୍କୋୟାର ସାଇଜ୍ ଯେଉଁଟା କ୍ୟାମେରା ଆସେ ନା, ଛୋଟ କ୍ୟାମେରା, ତ ସେଇଥିରେ ବୋଧେ ଲାଗିବ ଏଇଟା। ତ ସେଇଟା ତ ମୋ କତିରେ ନାହିଁ, ଭୁଲ କରିକି ଦେଖେଇ ପାରିଥାନ୍ତି। ତ ଠିକ୍ ଅଛି, ବହୁତ ଖୁସି ଲାଗିଲା। ଯଦି ଚେଷ୍ଟା କରିବେ ଏଇଭଳି ଆପଣ ବି କିଣିପାରିବେ, ସୋଲୋ କ୍ରିଏଟର ହେଇଥିବେ ତ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଥିବାରୁ ଏ ଜିନିଷଟି ମୁଁ ପାଇପାରିଛି, କାହିଁକିନା ସତ କଥା। ଆଉ ନିଶ୍ଚୟ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଯେଉଁ ଡେଲି ଭିଡ଼ିଓ ପକାଏ ଅଲଗା, ମୁଁ ଖୋଲା କଥା କହୁଛି, ଅଲଗା ମୋର ଫେସବୁକ୍ରେ ପକାଏ, ୟୁଟ୍ୟୁବ୍ରେ ଅନ୍ୟ ଆଇଡ଼ି ବି ଅଛି, କିନ୍ତୁ ବ୍ଲଗ୍ ଚ୍ୟାନେଲରେ ମୁଁ ପକାଇ ପାରେ ନାହିଁ, କିନ୍ତୁ ମୁଁ କାହିଁକିନା ସମୟ ନଥାଏ। କିନ୍ତୁ ଡେଲି ଏବେ ଯେଉଁଠିକି ବି ଯିବି, ଏଥର ଆଉ ଭିଡ଼ିଓ ମାନେ ବନେଇବା ପାଇଁ କୌଣସି ଟେନସନ୍ ବି ହେବନି, କାହିଁକିନା ଏଇଟା ସାଙ୍ଗରେ ବି ନେଇପାରିବି ଭିଡ଼ିଓ ବନେଇବା ପାଇଁ। ଯେତେବେଳେ ବି ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ, ଫ୍ରି ଟାଇମ୍ ମିଳିବ କି କ'ଣ କରିବି, ତ ମୁଁ ଭିଡ଼ିଓ ବନେଇ ପାରିବି। ବହୁତ ମସ୍ତ ହେଇଛି ଧରିବା ପାଇଁ, ଯେମିତି ଗୋଟେ ଫିଲିଂ ହେଉଛି ଯେମିତି ମୁଁ ଜଣେ ଗୋଟେ ୟୁଟ୍ୟୁବର ବୋଲି। ତ ଆପଣମାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ନେଇ ଯେଉଁ ମୁଁ ଗର୍ବ କରୁଛି, ସେ ଗର୍ବଟା ଯେମିତି ଆପଣମାନେ ରଖନ୍ତି, ସେ ଗର୍ବକୁ କେମିତି ଯେମିତି ରଖିବାକୁ ଚେଷ୍ଟା ଟିକେ କରନ୍ତୁ।
ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ତ ରହୁଛି ଆଜ୍ଞା, ଦେଖିନେଲେ ତ। ଆଉ ଯଦି ଆପଣ ବି ଟ୍ରାଏ କରିନେବେ ଏଇ ଜିନିଷ କିଣିବା ପାଇଁ, ନିଶ୍ଚିତ ଟିକେ କିଣନ୍ତୁ। ସ୍କାଇବିକ୍ର ଟ୍ରାଇପଡ଼ ଏଇଟା ଆମାଜନରେ ମିଳୁଛି କି ଫ୍ଲିପକାର୍ଟରେ ମୋତେ ମୁଁ ମିଳିନଥିଲା, ତ ମୁଁ ଖୋଜି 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 ଆମାଜନରେ ପାଇଥିଲି। ଏ ବହୁତ ସର୍ଚ୍ଚ କଲି, ଟେନସନ୍ ହେଇଗଲା ମୋତେ ଯେମିତି, କାହିଁକିନା ଅଳ୍ପ ପଇସା ମୋ ପାଖରେ ଅଛି, କେମିତି ଗୋଟେ ଭଲ ଜିନିଷ କିଣେ, ସେଇଭଳି ଭାବିକିରି ବହୁତ ସମୟ ମୋତେ ଲାଗିଲା। 7-8 ଦିନ ପରେ ତାପରେ ମାଇଣ୍ଡଟାକୁ ସ୍ଥିର କରି ଏଇ ଜିନିଷଟା କିଣିଲି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।